ପୁନଃ ପୁନଃ ତୃତୀୟ କଥିତରେ ବା ଚତୁର୍ଥେ ଜାହ୍ନବୀ ସ୍ମୃତା, ଗୋମତୀ ବ୍ରାହ୍ମଣୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ସ୍ମୃତା, ବିଷ୍ଣୁପାଦାର୍ଘ ସମ୍ଭୂତା ନବଧା ଭୂମି ସଂସ୍ଥିତା। ଆମର କାଶୀ ବିଶ୍ୱନାଥ ଉତ୍ତର ବାହିନୀରେ ଥିବା ଦ୍ୱାରା ବର୍ତ୍ତମାନ ସେ ଜାଗାକୁ ପବିତ୍ର କରୁଛନ୍ତି। ଅନେକ ଗୁଡ଼ିଏ ନଦୀ ଅଛନ୍ତି ଭାରତ ଭିତରେ, କିନ୍ତୁ ଏଇଭଳିଆ ପୁଣ୍ୟତା ନଦୀ ବା ପବିତ୍ରତା ନଦୀ, ଯିଏକି ଭଗବାନଙ୍କର ନଖ କୋଣରୁ ଜନ୍ମ ହୋଇଛନ୍ତି ନଅଟା ଭଉଣୀ, ତାଙ୍କ ଭିତରୁ ଏଇ ବ୍ରାହ୍ମଣୀ ନଦୀ। ଏଇ ଯେଉଁ ଉତ୍ତରବାହିନୀ ନଦୀରେ ଯିଏ ସ୍ନାନ କରେ, ଯିଏ ପୂଜା କରେ, ଯିଏ ଆରାଧନା କରେ, ତାର ସକଳ ମନୋକାମନା ସିଦ୍ଧ ହୁଏ ଏବଂ ସମସ୍ତ ଫଳ ପ୍ରାପ୍ତି ହୁଏ। ତେଣୁକରି ମୋର କହିବା କଥା ଯେ ଗଲା ବର୍ଷ ମଧ୍ୟ ଭକ୍ତମାନେ ମୋତେ ଡାକିଥିଲେ, ଅବନୀ ବାବୁ ମୋତେ ଧରିକି ଆସିଥିଲେ। ଏ ବର୍ଷ ଆସିଲି, ଗଲା ବର୍ଷ ଅପେକ୍ଷା ଏ ବର୍ଷ ମୋତେ ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ଲୋକଙ୍କର ଗହଳ, ଲୋକଙ୍କର ସମାବେଶ, ଯାହାଦ୍ୱାରା କି ସେଇଟା କହିଲେ ନ ଆସିବ। ମୁଁ ମନରେ ଚିନ୍ତା କରୁଛି ଯେ ପ୍ରଭୁ ନାଗନାଥଙ୍କର ଦୟା ହେଉ, ଇଏ ବେଳକୁ ବେଳ ଉନ୍ନତି ଧରଣର, ଉନ୍ନତ ଧରଣର ହେଉ। ଏବଂ ଯେମିତି ବବନୀ ବାବୁ କହିଲେ ଯେ ଏଠି ଗୋଟେ ବାଲିମେଳା ଭଳିଆ କରିବାକୁ, ଯଦି ଭଗବାନଙ୍କର ଆଶୀର୍ବାଦ ହେଇଯାଏ, ଯାକେ କୃପା ରାମ କୃପା ଯା ପର ହୋଇ ତା କର କୃପା କରେ ହୋଇ। ଇଏ ରାମଙ୍କର ଆଶୀର୍ବାଦ ନଥିଲେ ଶିବ କିଛି କରିପାରିବେନି। ଶିବଦ୍ରୋହୀ ମମ ଦାସ କହବା, ସପନେ ମୋହିନ ମୋହିନ ପାବା। ଶିବଙ୍କୁ ଦ୍ରୋହ କରିକି ତମେ ରାମଙ୍କ ପାଖକୁ ଗଲେ ରାମ ଶୁଣିବେନି, ରାମଙ୍କ ଦ୍ରୋହ କରିକି ଗଲେ ଶିବ ବି ଶୁଣିବେନି। ତେଣୁକରି ଗୋଟେ କଥା ହେଉଛି ଯେ ଆମର ଯେତେ ଭକ୍ତ, ଯେତେ ଭାଇ ଯିଏ ସବୁ ଅଛନ୍ତି ଏ ଗାଁ ଗଣ୍ଡା, ଏ ଏରିଆର ଲୋକ ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସମସ୍ତଙ୍କର ଏଥିରେ ଆପ୍ୟାୟିତ ହୁଅନ୍ତୁ ଯେ ଏଇଟା କିନ୍ତୁ ଦିନକୁ ଦିନ ବେଳକୁ ବେଳ ବଢ଼ି ରହିବ ଏବଂ ଆନନ୍ଦ କରିବା। ଏହା ମୁଁ କହିକିରି ମୋର।
ତ ଆଜି ବହୁତ ଆନନ୍ଦ ବି ଲାଗୁଛି। ଆଉ ୟା ପୂର୍ବରୁ ଆମେ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏଠିକି ଆସିଥିଲୁ ପ୍ରବଚନ କାର୍ଯ୍ୟକ୍ରମରେ, ଆଉ ବୋଇତ ବନ୍ଦାଣ ବି ଥିଲା, ତାର ବି ଉଦ୍ଘାଟନ କରିବା ପାଇଁ ଗ୍ରାମବାସୀମାନେ ଆମକୁ ଏଠିକି ନିମନ୍ତ୍ରଣ କରିଥିଲେ। ତ ଆଜି ବି 5 ଦିନ ଧରିକି ପ୍ରବଚନ କାର୍ଯ୍ୟକ୍ରମରେ ଆମେ ଆସିଛୁ, ଯେଉଁଟାକି ସମସ୍ତଙ୍କର ଏଇ ଗାଁର ଶ୍ରଦ୍ଧା ଆଉ ବିଶ୍ୱାସ ଆଉ ନିଷ୍ଠାର ଯେଉଁ ପ୍ରତୀକ ଅଛି ଆମର ନାଗନାଥେଶ୍ୱର ମହାଦେବଙ୍କ ପ୍ରତି। ଆଉ ମୁଖ୍ୟତଃ ସେ 2 ବର୍ଷ ଧରିକି ଏଠି ଯେଉଁ ବହୁତ ବଡ଼ ଆୟୋଜନ କରିଛନ୍ତି, ବୋଇତ ବନ୍ଦାଣ କରିଛନ୍ତି, ୟାର ଏତେ ଆନନ୍ଦ ଲାଗୁଛି, ଯେମିତିକି ଆମର ବାଲିଯାତ୍ରା କଟକରେ ହେଉଛି, ସେଇ ପ୍ରକାର ଧୁମଧାମ ଇଏରେ ଆକୁ ଏକ ଆଗାମୀ ପିଢ଼ିରେ ତ ମୁଁ ଭାବୁଛି ଆମର ଢେଙ୍କାନାଳ ଜିଲ୍ଲାରେ ଇଏ ଏକ ବାଲିଯାତ୍ରାରେ ପ୍ରସିଦ୍ଧ ହେଇପାରେ। ସେଥିପାଇଁ ଇଏ ବହୁତ ସ୍ୱାଗତର ଯୋଗ୍ୟ କି କ'ଣ ପାଇଁ ଆମର ଏ ଅଞ୍ଚଳରୁ ବହୁତ ଲୋକ ବି କର୍ମବହୁଳ ବ୍ୟସ୍ତବହୁଳତା ଜୀବନଯାପନରେ ବାଲିଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି, କିନ୍ତୁ ଏଠି ଦ୍ୱିତୀୟ ବାଲିଯାତ୍ରାର ସୁଯୋଗ ମିଳୁଛି। ଆଉ ନାଗନାଥେଶ୍ୱର ମହାଦେବଙ୍କର ଅଶେଷ କୃପା। ତ ଏଠି ନାଗରାଜା ବି ରାଜୁତି କିଛି ଦିନ ଧରି କରୁଥିଲେ, ଯିଏ ଗାଁ ଲୋକ ବି କହୁଛନ୍ତି, ଯାହାଙ୍କ ନାଁରେ ଏଠି ନାଗନାଥେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଆଉ ଆମର ଦ୍ୱାଦଶ ଯେଉଁ ଜ୍ୟୋତିର୍ଲିଙ୍ଗ, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଇଏ ଏକ ଆମର ଅନନ୍ୟ ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ଲୋକଙ୍କର ଏତେ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଆଉ ପ୍ରତୀକ ରହିଛି ଏଠି, ଯାହାକି ଆମେ ମୁଖରେ କହିପାରିବା ନାହିଁ।
ମୁଁ ତ ପ୍ରଥମ ବର୍ଷ ଆସିପାରିନଥିଲି, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଉ ଏଭଳି ଜାଗାରେ ମୁଁ ତ ବ୍ରାହ୍ମଣୀ ନଦୀ କୂଳରେ ହିଁ ଜନ୍ମ, ମୋର ଘର ପଶ୍ଚିମେଶ୍ୱର ମନ୍ଦିରରେ ବି ମଧ୍ୟ ମୋର ବାହାଘର ହେଇଥିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଏ ପରିବେଶ ଦେଖିଲେ ଆହୁରି ପ୍ରଭାବିତ ହେଉଛି। ଆକୁ ପରବର୍ତ୍ତୀ ସମୟରେ ରାଜ୍ୟ ହେଉ, କେନ୍ଦ୍ର ସରକାର ହେଉ, ଯେଉଁ ଗୁରୁତ୍ୱ ଦାୟିତ୍ୱ ନେବା କଥା, ମୁଁ ଜଣେ ବାହକ ହିସାବରେ, ପୋଷ୍ଟମ୍ୟାନ୍ ହିସାବରେ ଏ ଦାୟିତ୍ୱ ବହନ କରିବା ପାଇଁ ଚେଷ୍ଟା କରିବି। ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବି ଯେ ଏ କାର୍ଯ୍ୟକ୍ରମ ପ୍ରକୃତରେ ଦେଖିଲା ବେଳକୁ ଯଦି ବି ଏଡ଼େ ବାଲିଯାତ୍ରା ବି ମଧ୍ୟ ଉତ୍ସବ ପାଳନ କରାଯାଆନ୍ତା ବି ମଧ୍ୟ କିଛି ଅସୁବିଧା ହୁଅନ୍ତା ନାହିଁ।
ଭାବରେ ବହୁତ ସୁନ୍ଦର ପରିବେଶ ଏଠି, ଆଉ ବହୁତ ଭଲ ଭାବରେ ଏଠି ଆୟୋଜନ କରାଯାଉଛି। ଆଉ ଖାସ କରିକି ଏଠିକାର ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯେଉଁଭଳି ଭାବରେ ଏଠି ନ୍ୟାଚୁରାଲ ବ୍ୟୁଟି ଅଛି, ଯେଉଁଭଳିଆ ଆମର ସିନେରୀ ଅଛି, ଯଦି ଦେଖିବେ ଏଠି ବହୁତ ଆନନ୍ଦ ଲାଗୁଛି। ତା ସହିତ ଯେଉଁ ଗୋଟେ ଷ୍ଟାର୍ଟ ହେଇଛି ଏଠି କରାଯାଉଛି, ମୋତେ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ଯେଉଁ ବ୍ରାହ୍ମଣୀ ବନ୍ଦାଣ କରାଯାଉଛି, ତ ନଦୀକୁ ପୂଜା କରିବା, ପ୍ରକୃତିକୁ ପୂଜା କରିବା, ପ୍ରାକୃତିକ ପରିବେଶକୁ ପୂଜା କରିବା, ଏସବୁ ଦିଗରେ ଆମର ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ଆମେ ଆମ ପ୍ରକୃତିକୁ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ବି ଅଛି ତାକୁ ଆମେ ସବୁଦିନ ପାଇଁ ଭଲ ଭାବରେ ରଖିପାରିବା, ଯେଉଁଟା ଆମର ବଞ୍ଚିବା ପାଇଁ ମଣିଷ ସମାଜ କେବଳ ନୁହେଁ, ସବୁ ଜୀବଜନ୍ତୁ ସମସ୍ତଙ୍କ ପାଇଁ ବହୁତ ମାତ୍ରାରେ ଆବଶ୍ୟକ ଅଛି। ତ ବହୁତ ଖୁସି ଏଠିକି ଆସି। ମୁଁ ଭାବୁଛି ଆଗାମୀ ଦିନରେ, ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଆଗାମୀ ଦିନରେ ଆହୁରି ବଡ଼ ଆକାରରେ ବହୁତ ସୁନ୍ଦର ଭାବରେ ଆହୁରି ଆୟୋଜନ କରାଯାଇପାରିବ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶ୍ରୀ ନାଗନାଥେଶ୍ୱର ମହାଦେବଙ୍କର ଏ ପବିତ୍ର ପାବନ କ୍ଷେତ୍ର ବଣସିଂହ ସଦର ବ୍ଲକ ବଣସିଂହ, ଢେଙ୍କାନାଳର ସଦର ବ୍ଲକ ବଣସିଂହ ଏବଂ ଚାଉଳିଆ ପଞ୍ଚାୟତ ଅଧୀନସ୍ଥ ମା ବ୍ରାହ୍ମଣୀ ନଦୀ ଏଠି ଉତ୍ତରବାହିନୀ ଗଙ୍ଗା ଭାବରେ ପରିଚିତ।
ଏଭଳି ଏକ ପାବନ କ୍ଷେତ୍ରରେ ଯେତେବେଳେ ଆମେ ଚିନ୍ତା କଲୁ ଯେ ଏଭଳି ଏକ ପ୍ରତିଷ୍ଠା କ୍ଷେତ୍ର ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଇଏ ବିଦ୍ୟମାନ ଏବଂ ନାଗବଂଶର ଏଠି ପ୍ରତିଷ୍ଠା ହେଇଥିଲା, ନାଗବଂଶର ରାଜାମାନେ ଏଠି ରାଜୁତି କରୁଥିଲେ, ଏଠି ଦାରୁକା ବନ ଅଛି। ତେଣୁ ଏଭଳି ଏକ ଐତିହାସିକ ପୃଷ୍ଠଭୂମିରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ଏକ ଛୋଟିଆ ଗାଁଟେ ଏଠି କିଛି କରାଗଲେ ପୀଠର ପର୍ଯ୍ୟଟନର ମାନ୍ୟତା ବଢ଼ିବ ଏବଂ ଲୋକ ଏହାକୁ ଆକର୍ଷିତ ହେବେ। ତେଣୁ ଆମେ ଚିନ୍ତା କରି ଏଠି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ଗତ ବର୍ଷଟା ଆରମ୍ଭ କରିଛୁ। ବ୍ରାହ୍ମଣୀ ବନ୍ଦାଣ କରିବାର ଆମର ମୁଖ୍ୟ କାରଣ ଥିଲା ଯେ ବ୍ରାହ୍ମଣୀ ଆମର ଚିରସ୍ରୋତସ୍ୱିନୀ ଧାରା, ଆମର ଜୀବନ ରେଖା, ଏହାକୁ ପବିତ୍ର ରଖିବା ଏବଂ ସ୍ୱଚ୍ଛତା କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା। ନଦୀ ଯେଉଁ ପୋତି ହେଇଯାଉଛି, ଆଗାମୀ ଦିନରେ ଜଳ ସଙ୍କଟ ହେବ, ତାକୁ ମଧ୍ୟ ଉଦ୍ଧାର କରିବା। ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଆମେ ନଦୀ ବନ୍ଦାଣ ଗତ ବର୍ଷ କରିସାରିଲା ପରେ ଏଇ ପାର୍ଶ୍ୱରେ ଆମର ଯେଉଁ ଅଛନ୍ତି ଅନ୍ନକୂଟେଶ୍ୱର ଏବଂ ଏପଟେ ବିଭିନ୍ନ କ୍ଷେତ୍ରରେ କଇଁଛମାନେ ଏଠି ମଧ୍ୟ ଅଣ୍ଡା ଦେବାକୁ ଆସିଲେ, ଯେଉଁଟାକି ଏହା ପ୍ରକୃତି ଆଉ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଲାଭ କରିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ନାଗନାଥେଶ୍ୱର ମହାଦେବଙ୍କ ପାଖରେ ଦ୍ୱିତୀୟ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ କରୁଛୁ ଏବଂ ଏ ଅଞ୍ଚଳର ପାରିପାର୍ଶ୍ୱିକ ବଣସିଂହ ଟୋଟାଲ ଯେଉଁ ଦୁଇ ବଡ଼ ବଡ଼ ପଞ୍ଚାୟତଟି ଅଛି, 5-10 ଖଣ୍ଡ ପଞ୍ଚାୟତ, ଏଠି ଗୋଟେ ବାଲିଯାତ୍ରା ଭଳିଆ ଅବମାନ ହେଉଛି ଏବଂ ବହୁତ ଦୋକାନ ମଧ୍ୟ ଆସିଛନ୍ତି। ଏହାଦ୍ୱାରା ଦୁଇଟି କାର୍ଯ୍ୟ ହେବ, ପର୍ଯ୍ୟଟନ, ଆଧ୍ୟାତ୍ମିକ ଏବଂ ସାମାଜିକ ତଥା ପାରମ୍ପରିକ ଏବଂ ଏଠିକାର ଅର୍ଥନୈତିକ ବିକାଶରେ ଏକ ମୁଖ୍ୟ ପିଣ୍ଡ ବହନ କରିବ, ଏହା ଆଶା ଓ ବିଶ୍ୱାସ ରଖୁଛୁ।